ଆଜି ହେଉଛି ବୁଧବାର। ଆମର ପୋଖରୀ ମାଛ ଧରା ହେଇଥିଲା, ଦୁଇ ଖଣ୍ଡ ଭାଜି ସାରିଲିଣି। ଆଉ ଆମର କେଜିଏ 200 ଭାଗ ପଡ଼ିଥିଲା। ତୁ ମାଛ ଖାଇବୁ ଆଜି? ବହୁତ ମାଛ ଖାଇବୁ। ଆଉ ଆଜି ଇଏ ତାଙ୍କର ହାଇଦ୍ରାବାଦ ପଳେଇବେ, ସେଥିପାଇଁ ଚିକେନ୍ ଆସିବ, ଚିକେନ୍ ରୁଟି ହେବ 4ଟା ବେଳକୁ। ମୁଁ ଖୋଇଦେବି, ତୁ ଖାନା ଲୋ, କଣ୍ଟା ବାହାରିବ। ତଳେ କାଇଁ ପଡୁଛୁ?
ହେଲା ପଶିଲା।
ଶାବଳଟା ମାରିଦଉନା।
ବୋଉ ଆଣି ଖଣ୍ଡେ ଦେଲା, ମାଗଣା ମାଗଣା ମାଛ ମିଳିଲା।
ଆଉ ଇଏ 2 ଲିଟର 100 ଆଉ 2 ଲିଟର 100।
ଖଣ୍ଡେ ଦେଲା। 2 ଲିଟର ଥଣ୍ଡା ପିଏ।
ନେଇ ଆସୁ 2 ଲିଟର, ତୋ ପାଖରେ ନାହିଁ ଯଦି ପଛରେ ନବ।
ତମେ ଏଇଆଡ଼ୁ ନେଇ ପଳେଇଲେ ସେ ରୋଷେଇଟା କରିଦେବେ।
ଆଉ ମଟନ କରିକି ଦେଇପାରୁନୁ, ଖାଲିଟା କାହିଁ ଯିବି ତୋ ଘରକୁ? ଆଉ ସେ ମାଗଣା ମାଗଣା ବୋଉ ଆଣି ଖଣ୍ଡେ ଦେଲା ମାଗଣା ମାଛ ଦିଟା। ଏ ସେ ବ୍ୟାଗରେ ଧରିକି ଆଣିଛୁ ମାନେ ଟେକି ପାଇଲୁ।
ଏଟା ହଉଛି ଆମ ଥଣ୍ଡା ପାର୍ଟି। କି ପାର୍ଟି? ଥଣ୍ଡା। ଆଉ ଆଜି ହଉଛି ଦେଶୀ ମାଛ।
ପୋଖରୀ ମାଛ ଧରା ହେଇଛି।
ପୋଖରୀରୁ ଧରା ଯାଇଛି ମାଛ, ଓଡ଼ିଶା ଦୌଲତପୁରରେ। ଦେଖନ୍ତୁ।
ହଁ।
ଇଏ ବାଣ୍ଟୁଛନ୍ତି।
ଦେଇଦବ ହେଲା, ଏତେ ବାଟ ନେଇପାରିବନି ଆଉ। ମାଛ ଖାଉଛନ୍ତି।
ଏଠି ପିଆଜ ପକେଇଛି, ଟିକେ ମସଲା ରେଡ଼ି କରିଦେଇଛି, ଏବେ ତରକାରୀ କରିବି। ଖରାଦିନ ୱାସିଂ ମେସିନ୍ ଲଗେଇଥିଲି, ୱାସିଂ ମେସିନ୍ ସେଠି ଥୁଆ ହେଇଛି। ବାପା ଗୋଟେ ହେଲ୍ପ କର, ବାପା ଟିକେ ୱାସିଂ ମେସିନ୍ ହୋଲ୍ଟା ମାରିଦେବେ। ପଡ଼ିଛନ୍ତି ଏରା ସବୁ, ବାଗେଇବି କେତେବେଳେ? ଚାଲ, ମୁଁ ହେଲ୍ପ କରିଦେବି, ଚାଲ। ଏ ଗାଡ଼ି ଚାବିଟା ତମେ ନେଇଯିବ, ଆର ଚାବିଟା ବାପା ଚଲାଉଥିବେ। ଏଇନା କାଇଁ ନେବ, ରଜ ବେଳକୁ ନେଇଯିବ ନାଇଁ। ଯାଉନୁ, ଟିଭି ଦେଖିବୁ ସକାଳେ, ଟିଭି ଦେଖିବ।
ସେ କଡ଼ାଟା, ଏ କରଣ୍ଟା କରଙ୍କ ସେ ମାଟି ଗୋଳେଇ ଦେଇନି।
କି ଓ କି ଥଣ୍ଡା! ଗରମରେ ଫାର୍ଷ୍ଟ ଟାଇମ୍ ଥଣ୍ଡା ମିଳିଲା। କେତେ ଥଣ୍ଡା।
ବାବାରେ, ଇସି।
ଦେଇଦେ, ପଳେଇ ଯା ଛାତ ସେଠି ଘର ଟିକେ
ନେଇ ଯା। ହଁ, ଆଣ ସେଠୁ ବାଡ଼ା।
ଆଙ୍କଲ ଘରେ ଥିଲା ପା, ଖୁସି ଘରେ ଥିଲା ପା। 2813।
ହଁ, ସ୍କୁଟି ନମ୍ବର 69। ଛାଡ଼ିଯିବ, ସଫା କରି। ଆଜି କରେଣ୍ଟ ରହିଲା ନା, ଭାବୁଥିଲି ମୁଁ ସଫା କରିଦେଇଥାନ୍ତି। ଦିନ ଏଇନା କରେଣ୍ଟ ପଳେଇଲା, 2ଟା ବେଳେ ଆଇଲା। ତାପରେ ହୋଲ ମାରିଲି ଆଉ ସିମେଣ୍ଟ ସେ ହାତ ଫଟକା ହେଇଗଲା। ମୁଁ କହିଲି ସିମେଣ୍ଟ ମାରି ହବନି। କେତେ ଟଙ୍କା ଦେଖିଲି ହଁ ପଳେଇଲା।
ମାଛ ଗନ୍ଧ ହାତରୁ ଯାଏ। ଏଟା ଇଟାଟା ଏମୁଣ୍ଡୁ ସେମୁଣ୍ଡୁ ଫୁଟେଇଲା ବେଳକୁ କମ ଯୋଉ।
ହଁ, ଆଉଛି। ସରିସାରିଲାଣି। ହଁ, ଯା।